ଝିଅମାନେ ବାୟୋଲୋଜିକାଲି ଗୋଟେ କ୍ରିଏଟର, ସେଥିପାଇଁ ସେମାନେ ଆଉ ଗୋଟେ ବାୟୋଲୋଜିକୁ କ୍ରିଏଟ୍ କରିପାରିବେ। ସେମିତି ଆମେ ପୁଅମାନେ ଫିଜିକାଲି କ୍ରିଏଟର ଆଣ୍ଡ ପ୍ରୋଟେକ୍ଟର। ଭଗବାନ ଆମକୁ ମସଲ ଏଥିପାଇଁ ଦେଇଛନ୍ତି କି ସୁବିଧା ଅସୁବିଧା ଟାଇମରେ ଆମେ ଫିଜିକାଲ ଷ୍ଟ୍ରେନ୍ଥ ଦ୍ୱାରା ଆମେ ନିଜର ଆଖପାଖ ଏନଭାୟରମେଣ୍ଟକୁ କ୍ରିଏଟ୍ କରିପାରିବା। କିନ୍ତୁ ତା ପୂର୍ବରୁ ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଜଲ୍ଦି ବଡି ବନେଇବାକୁ ଚାହୁଁଛ, ଜମା ବି ଆଡଭାନ୍ସ ଚକ୍କରରେ ପଡ଼ ନାହିଁ। ସିମ୍ପଲି ତମେ ଦେଶୀ ଜିମ୍ରେ ବି ଷ୍ଟାର୍ଟ କରିପାରିବ ଆଉ ଘରେ ବି ଷ୍ଟାର୍ଟ କରିପାରିବ। ପୁରା ବେସିକ୍ରୁ ଷ୍ଟାର୍ଟ କର, ପୁଷଅପ୍ ମାର, ପୁଲଅପ୍ କର। ଯଦି ତମର ପୁଷଅପ୍ ଯାଉନି, ଯଦି ଥରେ ବି ଯାଉଛି, ତାକୁ 10 ଥର କର। ଆଉ ତମର ଯଦି ପୁଲଅପ୍ ହଉନି, ତମେ ଝୁଲିବା ଷ୍ଟାର୍ଟ କର। ଗୋଟେ ଜାଗାରେ ହୋଲ୍ଡ କରିନା ରଖ, ସେଟା ଟାଇମ୍ ଧୀରେ ଧୀରେ କରିନା ବଢ଼ାଅ। ଆଉ ଯଦି ତମର ଧୀରେ ଧୀରେ ପୁଷଅପ୍ ଯଦି ହେଇଯାଉଛି ଦୁଇରୁ ତିନିଟା, ତିନିରୁ ଚାରିଟା, ତ ଡେଲି ଡେଲି କରି ତାକୁ ଗୋଟେ ଗୋଟେ କରିନା ବଢ଼ାଅ। ଯେଉଁମାନେ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛନ୍ତି, ଜମା ବି ମେସିନ୍ରୁ ଷ୍ଟାର୍ଟ କରନି। ସଦାବେଳେ ଫ୍ରି ୱେଟ୍ସରୁ ଷ୍ଟାର୍ଟ କର, ବଡି ୱେଟ୍ରୁ ଷ୍ଟାର୍ଟ କର, ଯେମିତି ଡମ୍ବଲ, ବାର, ନିଜ ବଡି ୱେଟ୍କୁ ୟୁଜ୍ କରିବା ଆଜ୍ ଏ ୱାର୍କଆଉଟ୍। ଯେଉଁମାନେ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ମସଲ୍ ହିଁ ଟୋଟାଲି ନାହିଁ, ତ ସେମାନଙ୍କର ମସଲ୍ ବି ବେବି ଷ୍ଟେଜ୍ରେ ଥିବ ଆଉ ତମର ୱାର୍କଆଉଟ୍ ପ୍ରତି ମସଲ୍ ଅଣ୍ଡରଷ୍ଟାଣ୍ଡିଂ ବି ବେବି ଷ୍ଟେଜ୍ରେ ଥିବ। ସେଥିପାଇଁ ତମକୁ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ବି ସ୍ଲୋରେ ଯିବାକୁ ପଡ଼ିବ। ନହେଲେ ଯେତେ ଆଡଭାନ୍ସ ହେଇଯିବ, ସେତେ ଅଣ୍ଡରଷ୍ଟାଣ୍ଡିଂରେ ଅନବାଲାନ୍ସ ହେଇଯିବ। ତମେ ମତେ ସପୋର୍ଟ କରି ତମେ ନିଜକୁ ସପୋର୍ଟ କରିପାରିବ। ସେଥିପାଇଁ ଜଲ୍ଦି ମତେ ଫଲୋ କର ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ ଜାଣିବା ପାଇଁ।